ପୁନେରୁ ମୋ ସାନ ଭଉଣୀ ଆସିଛି। ଯେହେତୁ ଭଉଣୀ ଆସିଛି, ବୁଲାବୁଲି ତ ନିହାତି ହେବ। ଜୟ ଜଗନ୍ନାଥ ସାଙ୍ଗମାନେ, ଗୋଟେ ମିନି ଭ୍ଲଗ୍କୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଭଉଣୀ ମୁଁ ଯେହେତୁ ଆସିଛି ପୁତୁରା ସହିତ, ଆମେ ଚାଲିଲୁ ପାଖରେ ଥିଲା ଆମର ସଞ୍ଚିଲା ମନ୍ଦିର। ପ୍ରଥମେ ଲକ୍ଷ୍ମୀନାରାୟଣଙ୍କ ମନ୍ଦିର ଦର୍ଶନ କଲୁ, ତାପରେ ଗଲୁ ସଞ୍ଚିଲା ମା ହେଙ୍ଗୁଳା। ଇଏ ଆପଣମାନଙ୍କର ଯାହା ବି ଅଛି ମନରେ ମାଆଙ୍କୁ କୁହନ୍ତୁ, ଦେଖିବେ ନିଶ୍ଚିନ୍ତ ପୂରଣ କରିବେ। ଆମର ଇଏ ସଞ୍ଚିଲାରେ ପ୍ରତ୍ୟକ୍ଷ ମା, ତାଙ୍କୁ ଆମେ ଯାହା ବି ମାଗୁ ଭଗବାନ ଆମର ସେମିତି ହିଁ ମା ଆମ ଜିନିଷ ସବୁ ପୂରଣ କରିଛନ୍ତି। ଆଉ ସେତେବେଳେ ଚାଲିଥିଲା ଟିକେ ସଞ୍ଚିଲା ଯାତ୍ରା, ମାନେ ହେଙ୍ଗୁଳା ଯାତ୍ରା। ସେ ଟାଇମ୍ରେ ଆମେ ପହଞ୍ଚିଲୁ, କିନ୍ତୁ ସେତେବେଳକୁ ଯାତ୍ରା ସରିଯାଇଥିଲା। ଯାହା ଟିକେ ନିଖେ ଦୋକାନ ବଜାର ପଡ଼ିଥିଲା, ସେଠିକି ମୋ ଭଉଣୀ ଗଲା ବୁଲିବା ପାଇଁ। ଆଉ ଦେଖିଲା ସବୁ ବଜାର ଅଛି ଭାଙ୍ଗି ଯାଇଛି, କାରଣ ତା ପୂର୍ବଦିନ ବହୁତ ଜୋର ପବନ ବର୍ଷା ହେଇଥିଲା, ତେଣୁ ମେଳାର ସବୁ ଭାଙ୍ଗି ଯାଇଥିଲା। କିଛି ଜିନିଷ ଯାହା ଥିଲା ମୁଁ ଆପଣମାନଙ୍କୁ ହିଁ ଦେଖାଉଛି। ଆପଣମାନେ ଯେଉଁଠୁ ଯେତେ ସପିଂ କରନ୍ତୁ, କିନ୍ତୁ ମେଳାରେ ଛୋଟ ଛୋଟ ଜିନିଷ ବି ମିଳିଯାଏ। ଆଉ ତାପରେ ମୋ ଭଉଣୀ ଆସିଗଲା ଏଠି ଗୁପଚୁପ୍ ଖାଇବାକୁ। ଦେଖନ୍ତୁ, ଡାଏଟ୍ ଗଲା ତାର ଆଜି ଫସର ପାଟି।
ବେଶୀ ଖାଇଦେଲା ଟିକେ ଗଲେ, ମୁଁ କହିଲି ଦିଟା
ଲୋକ ଜାଣନ୍ତୁ ଡାଏଟ୍ କରିଥିବା ଲୋକଟା କ'ଣ ଖାଉଛି ବୋଲି। ମେଳା ବୁଲା ତ ସରିଲା, ଆଉ ରିଉ ପାଇଁ ଗୋଟେ ମେଳାରୁ ମୁଁ ପୋଲିସ କାର୍ କିଣି ଦେଇଥିଲି। ସେ 30 ଟଙ୍କିଆ ପୋଲିସ କାର୍ ସେ ଏତେ ଖୁସି, ତା ଦେହରେ 3 ଲକ୍ଷର ଭଲ ପାଇବା ଆଉ 3 ଲକ୍ଷର ତାର ଯେଉଁ ମନର ଖୁସି ଥିଲା, ମୋତେ ତ ପୁରା ମିଳିଗଲା 30 ଟଙ୍କାରୁ। ତାପରେ ଘରକୁ ପଳେଇ ଆସିଲୁ। ମାମୁଁର ଭଣଜାର ଏଠି ଚାଲିଲା ଜୋର ଖିଟଖିଟି, ଦେଖନ୍ତୁ। ସେ ଯାହା ହେଲା ଭଳିଆ ହଉନି। ରିଉର ପୋଲିସ କାର କାଇଁ? ଏଇଟା ରିଉର ପୋଲିସ କାର, ପୋଲିସ କାର ରିଉର, ରିଉର ପୋଲିସ କାର। ରିଉର ପୋଲିସ କାର ଖେଳ ସରିଲା ବେଳକୁ ଆସୁଥିଲା ମୋ ସାନ ପୁଅ। ତାକୁ ମୁଁ କହିଦେଲି ନନା ଆସୁଛି। ତେଣୁ ସିଏ କ'ଣ କରୁଥିଲା ନା, ଆଗରୁ ମୋ ସାନ ପୁଅକୁ ନାନୀ ନାନୀ ଡାକୁଥିଲା, କାରଣ ତା ପାଟିରେ ନନା ପଶେନା। ଏବେ ଟିକେ ବଡ଼ ହେଇଗଲା, ତେଣୁ ନନା ପାଟିରେ ପଶେ। ଆଉ ସିଏ ଏତେ ଭଲ ପାଏ ମୋ ସାନ ପୁଅକୁ, ତାକୁ ଗୋଟେ ମୁହୂର୍ତ୍ତ ପାଇଁ ତାକୁ ଦେଖିଲେ ସେ ଛାଡ଼େନା। ଆଉ ଯେତେବେଳେ ବି ସେ ତା କତିରୁ ଦୂର ହୁଏ, ସେ କାନ୍ଦି କାନ୍ଦି ଆଖିରୁ ଲୁହ ବି ସରେନା। ତାପରେ ମାଉସୀ ପୁତୁରା ଏମିତି ଟିକେ ଗେଲଗୁଲା ହେଇଗଲୁ। ଆଉ ତାପରେ ଦୁଇ ଭାଇଆଙ୍କ ବସିକି ଆରମ୍ଭ କରିଦେଲେ କୁରକୁରି ଖାଇବା। କୁରକୁରେ ତ ଏମିତି ରିଉକୁ ଦିଆଯାଏ ନା, କିନ୍ତୁ ଆଜି ଯେହେତୁ ନନା ସାଙ୍ଗରେ ଅଛି, ମାନେ ଆଜି ସବୁ ମାଫ। ତେଣୁ କୁରକୁରେ ଖାଇକି ପାଟିରେ ଯେଉଁ ରାଗ ହୁ ହା ହେଉଥାଏ, ତା ଭିତରେ ଆସିକି ପହଞ୍ଚିଗଲେ ରିଉର ମଉସା। ଆଉ ତା ପାଇଁ ଗିଫ୍ଟ ଆଣିଥିଲେ ଗୋଟେ ଚକୋଲେଟ୍ ପ୍ୟାକେଟ୍ ଆଉ ଗୋଟେ ତାର ଡିମାଣ୍ଡ ଥିବା ଗୋଟେ ଆମ୍ବୁଲାନ୍ସ କାର୍। ସିଏ ପୁନେରୁ ଥାଇକି ତା ମଉସାକୁ କହିଥିଲା କି ମୁଁ ଗଲେ ମୋତେ ଗୋଟେ ଆମ୍ବୁଲାନ୍ସ କାର୍ ଦେବେ। ସେଥିପାଇଁ ମଉସା ନେଇକି ଆସିଲେ। ଆଉ ଲମ୍ବ ହେଇକି ପଡ଼ିକି କେମିତି ଜୁହାର ହେଇଗଲା ଦେଖୁଛ, ବହୁତ ହି ବୁଦ୍ଧି ମୋ ରିଉର। ସେଥିପାଇଁ ସେ ମଉସାଙ୍କୁ ପୁରା ଗୋଡ଼ ହାତ ତଳେ ପଡ଼ିକି ଲମ୍ବ ହେଇକି ଜୁହାର ହେଇଗଲା। ଗିଫ୍ଟ ଖୋଲିବାକୁ ଯେତିକି ଆମ ରିଉ ଏକ୍ସାଇଟେଡ଼ ନଥିଲା, ସେତିକି ତା ଅଧିକା ତା ମା ହିଁ ଏକ୍ସାଇଟେଡ଼ ଥିଲା ଗିଫ୍ଟ ଖୋଲିବାକୁ। ଫାଇନାଲି ରିଉକୁ ମିଳିଗଲା ତା ମଉସା ତରଫରୁ ଆମ୍ବୁଲାନ୍ସ କାର୍, ଆଉ ଶାଳୀ ମହାଶୟଙ୍କୁ ମିଳିଗଲା ଗୁପଚୁପ୍। ତେଣୁ ସାଙ୍ଗମାନେ, ଆଜିର ସର୍ଟ ବ୍ଲଗ୍ଟି ଏଇଠି ରଖୁଛି। ପୁଣି ଦେଖା ହେବ ନୂଆ ବ୍ଲଗ୍ରେ। Bye bye.